କୋରାପୁଟ ଟ୍ରି ମ୍ୟାନ ରବି ରଣା ହାଇଦ୍ରାବାଦ ଜଗନ୍ନାଥ ମନ୍ଦିରରେ କଲେ ଚାରା ରୋପଣ। କୋରାପୁଟ ଟ୍ରି ମ୍ୟାନ ରବି ରଣା ହାଇଦ୍ରାବାଦ ଜଗନ୍ନାଥ ମନ୍ଦିରରେ କଲେ ଚାରା ରୋପଣ। ଉକ୍ତ କୋରାପୁଟ ଟ୍ରି ମ୍ୟାନ ରବି ରଣାଙ୍କୁ ଚାରା ରୋପଣ କରିବା ପାଇଁ ହାଇଦ୍ରାବାଦ ଜଗନ୍ନାଥ ମନ୍ଦିରରୁ ଫୋନ୍ ଯୋଗେ ନିମନ୍ତ୍ରଣ କରାଯାଇଥିଲା। ଏହି ମାସ 4 ତାରିଖ ସୋମବାରରେ ନିଜ ଚାରିଚକିଆ ଯାନରେ ବାହାରି ପଡ଼ିଥିଲେ ହାଇଦ୍ରାବାଦ। ସେଥିରେ ନେଇଯାଇଥିଲେ 250 ଚାରାଗଛ, ଯାହାକି ଥିଲା ଚନ୍ଦନ, ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ଅଁଳା, ବାହାଡ଼ା, ଲିମ୍ବ ପ୍ରଭୃତି। ସେ ହାଇଦ୍ରାବାଦ ଜଗନ୍ନାଥ ମନ୍ଦିରରେ ଚାରା ରୋପଣ କରିବା ପାଇଁ ବାତ୍ୟାକୁ ଭୂକ୍ଷେପ ନ କରି ବାହାରି ମାଲକାନଗିରି ଜିଲ୍ଲା ଦେଇ ଯିବାବେଳେ ମୋଟୁ ଦେଇ ଯିବା ବାଟରେ ମୋଟୁ ଜଗନ୍ନାଥ ମନ୍ଦିରରେ ପୂଜକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଇ ମନ୍ଦିର ପରିସରରେ ରାତ୍ରିଯାପନ କରାଇଥିଲେ। ମୋଟୁ ଜଗନ୍ନାଥ ମନ୍ଦିର ପରିସରରେ ଚାରା ରୋପଣ କରି ବୁଧବାର ଦିନ ସକାଳୁ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଥିଲେ। ଗୁରୁବାର ସନ୍ଧ୍ୟାରେ ସେଠାରେ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତା କୋରାପୁଟ ଟ୍ରି ମ୍ୟାନ ରବି ରଣାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଇ ଆତିଥ୍ୟ ପ୍ରଦାନ କରିଥିଲେ। ଆଜି ଶୁକ୍ରବାର ହାଇଦ୍ରାବାଦ ଜଗନ୍ନାଥ ମନ୍ଦିର ପରିସରରେ ଚାରା ରୋପଣ କାର୍ଯ୍ୟକ୍ରମ କରିଥିଲେ। ଏହା ପୂର୍ବରୁ ରାମଜୀରେ ଚାରା ରୋପଣ କରିଥିଲେ। ଏପରିକି ପୁରୀରେ ଶ୍ୱେତଗଙ୍ଗା ପୁଷ୍କରିଣୀ ସଫା କରି ଜନହିତକର କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ପାତ୍ର ହୋଇଛନ୍ତି। ଅବିଭକ୍ତ କୋରାପୁଟରେ ସେ ନିଜ ଫିନାଇଲ ତିଆରି କରି ଘର ଘର ବୁଲି ଫିନାଇଲ ବିକ୍ରି ଯାହାକୁ କରନ୍ତି, ତାଙ୍କ ଘରେ ଚାରା ରୋପଣ କରି ଯତ୍ନ ନେବାକୁ ଅନୁରୋଧ କରିଥାନ୍ତି। ସେ ସବୁରି ଘରେ ଚାରା ରୋପଣ କରି ପ୍ରଶଂସା ଗୋଟାଇ ସମସ୍ତଙ୍କର ଟ୍ରିମ୍ୟାନ୍ ଭାବେ ପରିଚିତ ହୋଇପାରିଛନ୍ତି। ତାଙ୍କର ଏପରି କାର୍ଯ୍ୟକଳାପକୁ ସବୁରି ମୁହଁରେ ପ୍ରଶଂସାର ସୁଅ ଛୁଟିଛି। ସେ ଯୁବପିଢ଼ିକୁ ଆହ୍ୱାନ କରିଛନ୍ତି, ତାଙ୍କ ପରି ହୋଇ ସବୁ ସ୍ଥାନରେ ଚାରା ରୋପଣ କରି ସବୁଜ କ୍ଷେତ୍ର ସୃଷ୍ଟି କରନ୍ତୁ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋଟୁ ମନ୍ଦିର, ମୋଟୁ ଜଗନ୍ନାଥ ମନ୍ଦିରର ପୂଜକ ଶ୍ରୀ ଅନୁଜ କୁମାର କର। ଆଜି ଆଉ ଗତକାଲି ସାଇକ୍ଲୋନ୍ର ପ୍ରାକୃତିକ ବିପର୍ଯ୍ୟୟରେ ଆମ ଟ୍ରି ମ୍ୟାନ୍ ରବୀନ୍ଦ୍ର କୁମାର ରଣା, ଯିଏକି ଆମ ସହିତ ଅଛନ୍ତି, ଆସି ଆମ ପାଖରେ ପହଞ୍ଚିଲେ। ଆମେ ତାଙ୍କୁ ଖୁବ୍ ଆନନ୍ଦ ହିସାବରେ ସ୍ୱାଗତ କଲୁ ଏବଂ ଅଭ୍ୟର୍ଥନା ଜଣାଇଲୁ। ସେ ଗତକାଲି ରାତି ଆମ ପାଖରେ ରହିଲେ। ସୁନ୍ଦର ପରିବେଶ ପ୍ରେମୀ ଲୋକଟିକୁ ଆମ ପାଖରେ ପାଇ ଆମେ ସମସ୍ତେ ଆନନ୍ଦିତ ହେଲୁ। ଇଏ ହେଉଛନ୍ତି ଆମ ଗ୍ରାମର ଭାଇମାନେ, ସ୍ୱେଚ୍ଛାସେବୀ ଭାଇ, ଯିଏକି ଆସିଲେ। ଆସିଲା ପରେ ବିଲ୍ୱ, ନିମ୍ବ, ଆମର ସୁଇଟ୍ କମଳା ଯେଉଁଟା ସେଟା, ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ଏମିତି ବିଭିନ୍ନ ପ୍ରକାରର ଗଛମାନ ମନ୍ଦିର ପ୍ରାଙ୍ଗଣରେ ଲଗାଇଲୁ। ଯାହା ହଉ, ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାଙ୍କର ଯେଉଁ ଗତିପଥ ଅଛି, ସେ ହାଇଦ୍ରାବାଦ ଜଗନ୍ନାଥ ମନ୍ଦିରକୁ ଯିବେ, ଯାଇ ସେଠାରେ ବୃକ୍ଷରୋପଣ କରିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କୃପା, ତାଙ୍କର ଗତିପଥ କୁସୁମିତ ହେଉ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପାଖରେ ସଦା ସର୍ବଦା ଲାଗି ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।